ସୁନୈନା।
କୋକି ଶିଆଳ ଭଳି ଚାଲାକି କରି କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ତୋତେ ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ତୋର କାର୍ଯ୍ୟକଳାପକୁ ବି। ଆଉ ଏକଥା ବି ଜାଣିଛି, ଏ କାମ ତୁ କରିନଥିବୁ, ଆଉ କାହା ସାହାଯ୍ୟରେ କରେଇଥିବୁ। ଏତେ ସବୁ କଥା ଦୁର୍ଘଟଣା ବଶତଃ ହେଇନଥିବ। ଆମ ପରିଶ୍ରମରେ ଅର୍ଜିତ ସବୁ ସମ୍ପତ୍ତିକୁ ଛଡ଼େଇ ନେଲା ପରେ ତତେ ଶାନ୍ତି ମିଳିଲାନି ଯେ ତୁ ଏବେ ପ୍ରତିଯୋଗିତାରେ ଜିତିଥିବା ସବୁ ଟଙ୍କାକୁ ଏକା ଖାଇଯିବା ପାଇଁ ପ୍ଲାନ୍ କରିଦେଲୁ। ଛି, ତୋ ମୁହଁ ଚାହିଁବାକୁ ବି ଲାଜ ଲାଗୁଛି। ମା, ୟା ଉପରେ ଆପଣ ଦୟା ଦେଖାଉଥିଲେ ନା? ଦେଖନ୍ତୁ, ୟା କଳା କାରନାମାକୁ ଟିକେ ଦେଖନ୍ତୁ। ଇଏ ତ ଚୌଧୁରୀ ପରିବାର ପାଇଁ ଗୋଟେ କଳଙ୍କ।
ଖୁଡ଼ି, ତମେ ଏମିତି କାହିଁକି କରୁଛ? ତମେ ଏତେ ତଳକୁ କେମିତି ଖସିଗଲ? ଏ ସବୁ କାମ ତମେ ନିଜେ କରିଛ, ଆଉ ମିଛରେ ତମେ ସୁନୈନାଙ୍କ ଉପରେ ସବୁ ଦୋଷ ଲଦି ଦଉଥିଲ। ଛି, ଏସବୁ କରିବା ପୂର୍ବରୁ ତମକୁ ଟିକେ ଖରାପ ଲାଗିଲାନି?
ବିବେକ ବାବୁ, ତମେ ସେସବୁ କଥା ଛାଡ଼। ଏବେ ଦାଦାଙ୍କ ଦେହ ଭଲ ନାହିଁ। ଅପା, ତମେ ଦାଦାଙ୍କୁ ମେଡିସିନ ଦେଇଦିଅ।
ଦରକାର ନାହିଁ ଏ ମେଡିସିନ ଖାଇବା। ଏସବୁ ଦେଖିବା ପୂର୍ବରୁ ମରିଯାଇଥିଲେ ଭଲ ହେଇଥାନ୍ତା।
ତମେ ଏ କଣ କହୁଛ
ଛୁଅ ନା ମତେ।
ରୁଦ୍ର?
ଏତେ ବର୍ଷ ଧରି ତମ ସାଙ୍ଗରେ ସଂସାର କଲି, କିନ୍ତୁ ତମର ଏ କାର୍ଯ୍ୟକଳାପ ଦେଖି ମନେ ହେଉଛି ଯେମିତି ମୁଁ ତମକୁ ଟିକେ ବି ଜାଣିନି। ଛନ୍ଦିତା, ତମେ ଟଙ୍କା ଲୋଭରେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ଆରେ ମୋ ଭାଇ ତମ ପାଇଁ କଣ ନ କରିଛନ୍ତି? ମୋ ମା ତମର ପଦେ କଥାରେ ଏ ଘରେ ରେଖା ଟାଣିଦେଲେ। ବିକାଶ ଆଉ ବିବେକ ରାମ ଲକ୍ଷ୍ମଣଙ୍କ ଭଳି ଦି ଭାଇଙ୍କ ଭିତରେ ତମେ ଫାଟ ସୃଷ୍ଟି କରିଦେଲ। ଆରେ କଣ ଲାଭ ମିଳିଲା ତମକୁ? ତମକୁ ଯାହା ଦରକାର ଥିଲା ସବୁ ତ ମିଳିଯାଇଥିଲା, ତାପରେ ବି ତମେ ତମ ନିଜ ଘରର ସବୁ ଜିନିଷକୁ ଚୋରି କରେଇଲ। ଆଉ ପ୍ରତିଯୋଗିତାରେ 30 ଲକ୍ଷ ଟଙ୍କା ପାଇଁ ଆଉ ସେମାନଙ୍କ ଭାଗର 15 ଲକ୍ଷ ଟଙ୍କାକୁ ଲୁଟିବା ଚକରରେ ତମେ ନିଜ ପରିବାରକୁ ରାସ୍ତାକୁ ନେଇ ଆସିଲ। ଆଉ ଏ ସୁନୟନା, ଆରେ ପରିବାରକୁ ଏକ କରିବା ପାଇଁ ତା ଜୀବନରେ ସେ କେତେ କଣ ନ କରିଛି, କିନ୍ତୁ ତମେ ତାକୁ ହିଁ ଦୋଷ ଦଉଥିଲ। କିନ୍ତୁ ଅସଲ ଚୋରଣୀ ତ ତମେ ଥିଲ ଛନ୍ଦିତା। ଦେଖ ସୁନୟନା, ଦେଖ, ତୁ ଏଇଭଳି ଲୋକଙ୍କୁ ନେଇ ଆମ ପରିବାରକୁ ଏକାଠି କରିବାକୁ ଚାହୁଁଥିଲୁ। ଆରେ ଯାହାର ଲୋଭ, ଗର୍ବ ଆଉ ଚାଲାଖି ସବୁ ସମ୍ପର୍କ ଠାରୁ ବି ଉର୍ଦ୍ଧ୍ୱରେ, ଆରେ ତମେ ଏତେ ତଳକୁ କେମିତି ଖସି ପାରିଲ ଛନ୍ଦିତା?
ପ୍ଲିଜ ରୁଦ୍ର, ତମେ ଟିକେ ଚୁପ୍ ହେଇଯାଅ।
ବାସ୍ ମା, ବାସ୍। ମିଛ କହିବାର ଗୋଟେ ସୀମା ଥାଏ।
ତମେ ତମ ଭୁଲ ଉପରେ ପର୍ଦା ପକେଇବା ପାଇଁ ଚେଷ୍ଟା କରୁଛ।
ନାଇଁ ବିକାଶ, ମୁଁ ତ ବାସ୍ ଏଇଆ ଭାବୁଥିଲି ଯେ ମୋ ପାଖରେ ବହୁତ ଟଙ୍କା ହେଲେ ମୁଁ ତ ବିଜନେସକୁ ଆଗକୁ ବଢ଼େଇ ପାରିବି, ମୁଁ ତତେ ହେଲ୍ପ କରିପାରିବି।
ପ୍ଲିଜ ମା, ପ୍ଲିଜ। ମମିଙ୍କ ଛୋଟ ଛୋଟ ଗାଳିରେ ମତେ ସେତିକି କଷ୍ଟ ଲାଗେନି ଯେତିକି ତମ ଭୁଲ ମତେ କଷ୍ଟ ଦଉଛି। କେବେ ଟେଣ୍ଡର ପେପର ଚୋରି କରୁଛ ତ କେବେ ଘରର ଜିନିଷ ଚୋରି କରି ମିଛ ନାଟକ କରୁଛ। ଏସବୁ କେବଳ ଏଇ ଟଙ୍କା ପାଇଁ ନା? ମୁଁ ତମକୁ ଏତେ ଦୁର୍ବଳ ମନେ ହଉଛି ଯୋଉଥିପାଇଁ ତମେ ମତେ ହେଲ୍ପ କରିବା ପାଇଁ ଯାଇ ଏତେ ଛୋଟ କାମ କରୁଛ?
ନାଇଁ ବିକାଶ, ନାଇଁ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ତମେ ମୋ ଭଲ ଚିନ୍ତା କରିବା ଛାଡ଼ି ଦିଅ।
ଖୁଡ଼ି, ଏ ସମ୍ପର୍କ ଗୋଟେ ସୂତାର ଡୋରରେ ବନ୍ଧା ହେଇଛି। ପ୍ଲିଜ ପ୍ଲିଜ, ୟାକୁ ଛିଣ୍ଡିବାକୁ ଦିଅନ୍ତୁନି।
ଛିଣ୍ଡିବାକୁ ଦିଅନ୍ତୁନି? ତୁ ମଜାକ କରୁଛୁ ନା କଣ ସୁନୟନା? ଆରେ ଏବେ ୟା ସହିତ ସମ୍ପର୍କ ଯୋଡ଼ିବ କିଏ? ୟାରି ପାଇଁ ଗୋଟେ ହସ ଖୁସିର ପରିବାର ମଝିରେ ମୁଁ ପାଚିରି ଉଠେଇବାକୁ ଚାହୁଁଥିଲି, କିନ୍ତୁ ତମମାନେ ତ ସେୟା କରେଇ ଦେଲନି। ଏମାନେ ତ ବିଶ୍ୱାସର ଯୋଗ୍ୟ ହିଁ ନୁହଁ, ବିଶେଷ କରି ଇଏ ଛନ୍ଦିତା। ମା, ଆପଣଙ୍କୁ ୟା ଉପରେ ବହୁତ ଦୟା ଆସୁଥିଲା ନା? ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି, କିନ୍ତୁ କେହି ମୋ କଥା ଶୁଣୁନଥିଲ। ଏବେ କଣ ହେଲା ମା, ଆପଣ ଏମିତି ଚୁପ୍ ହେଇକି ଠିଆ ହେଇଛନ୍ତି କାହିଁକି? ଏବେ ଆପଣ ୟାକୁ କିଛି କହିବେନି? ହଁ।
କହିବି, ନିଶ୍ଚୟ କହିବି। ଛନ୍ଦିତା, ତୋ ଉପରେ କିଛି ଅନ୍ୟାୟ ନ ହଉ ସେଇଥିପାଇଁ ଘର ମଝିରେ ମୁଁ ରେଖା ଟାଣିଦେଲି। ମୋର ପ୍ରପର୍ଟି ଆଉ ବିଜନେସରୁ ଅଧା ଭାଗ ତମକୁ ଦେଇଦେଲି। କଥାରେ ଅଛି ନା, ମଣିଷର ଲୋଭର ଥାଳ କେବେ ବି ଭରେନି। ଲୋଭର କୌଣସି ସୀମା ନଥାଏ। ତୁ ବି ଠିକ ସେମିତି।
ମତେ କ୍ଷମା କରିଦିଅନ୍ତୁ ମା।
ତୁ କରିଥିବା କାମ କ୍ଷମାଯୋଗ୍ୟ ନୁହଁ, ସେଇଥିପାଇଁ ତୋତେ ଦଣ୍ଡ ମିଳିବ। ତୁ ଏ ଘରେ ରହିବୁ ସତ, କିନ୍ତୁ ତାରି ଭଳି। କିନ୍ତୁ ତୋ ସହିତ କେହି କଥା ହେବେନି କି ତୋତେ କେହି ବି ପଚାରିବେନି। ସେ ଚେୟାର ତ ବେଳେ ବେଳେ କିଛି କାମରେ ଆସିଥାଏ, କିନ୍ତୁ ତୁ ରହିବା ନ ରହିବା ସବୁ ସମାନ ହବ। ଛନ୍ଦିତା ଚୌଧୁରୀ ଏ ଘରର ସାନ ବୋହୂ, କିନ୍ତୁ ଆଜିଠୁ ତୁ ଏ ଘରେ ଗୋଟେ ସଜା ହେଇଥିବା ଜିନିଷ ଭଳିଆ ରହିବୁ। ଏ ଘରେ ତୋର କୌଣସି ଅସ୍ତିତ୍ୱ କି ସ୍ଥିତି ବି ରହିବ ନାହିଁ। ସମାଜରେ ଆମର ସମ୍ମାନ ବଜେଇ ରହୁ, ଆଉ ଏଇଥିପାଇଁ ତୋତେ ଏ ଘରେ ରହିବା ପାଇଁ ମୁଁ ଅନୁମତି ଦଉଛି। ୟାଠୁ ଅଧିକ କିଛି ଆଶା ହିଁ ରଖିବୁନି।
ହେ ଭୋଳା ବାବା, ମତେ ତ ଲାଗୁଥିଲା ଆମ ସମ୍ପର୍କର ଅଡୁଆ ସୂତାକୁ ମୁଁ ଧୀରେ ଧୀରେ ସଜାଡ଼ି ଦେବି, କିନ୍ତୁ ଇଏ ତ ଅଧିକରୁ ଅଧିକ ଅଡୁଆ ହେବାରେ ଲାଗିଛି। ହେ ଭୋଳା ବାବା, ଏ ଘର ପୁଣି କେବେ ଏକ ହେଇପାରିବ?
ମୁଁ କ'ଣ କରିବି?
ମୁଁ ତ ବିଶ୍ୱାସ କରିପାରୁନି ସୁନୈନା, ଆରେ ଖୁଡ଼ି ଏତେ ତଳକୁ ଖସିଯିବ ବୋଲି। ଟଙ୍କା ପାଇଁ ଆରେ ନିଜ ଘରୁ ନିଜେ ଚୋରି କରୁଛନ୍ତି।
ଆଜି ଯାହା ସବୁ ହେଲା, ଏମିତି ହବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ବହୁତ ବଡ଼ ଭୁଲ ହେଲା, ଜେଜେମାଙ୍କ ମୁଣ୍ଡ ତଳକୁ ହେଇଗଲା।
ଆରେ ଭୁଲ ନୁହଁ ସୁନୈନା, ବହୁତ ବଡ଼ ଲଜ୍ଜାଜନକ କଥା ହେଇଛି। ତମେ ଥରେ ଭାବ ସୁନୈନା, ଭାଗ ବଣ୍ଟାରେ ଖୁଡ଼ିକୁ କେତେ କଣ ନ ମିଳିଛି, ତଥାପି ତାଙ୍କ ଲୋଭ ଛାଡୁନି, ଘରୁ ଚୋରି କରୁଛନ୍ତି। ଏକରେ ତ ଚୋରି କଲେ, ତାପରେ ପୁଣି ମାନୁନାହାନ୍ତି, ସମସ୍ତଙ୍କ ଆଗରେ ଗାଲୁ ମାରୁଛନ୍ତି। ଆଉ ଦେଖୁନ, ଚୋର ପୋଲିସର ଖେଳ ବି ଖେଳିଲେ। ଆଉ ତାଙ୍କୁ ଯେତେବେଳେ ଲାଗିଲା ସେ ଧରା ପଡ଼ିଯିବେ, ସବୁ ଦୋଷ ତମ ଉପରେ ଲଦିଦେଲେ। ଆରେ ସାମାନ୍ୟ କିଛି ଟଙ୍କା ପାଇଁ ଏତେ ସବୁ ଡ୍ରାମା।
ବିବେକ ବାବୁ, ତମେ ଠିକ କହୁଛ, ଆଉ ମମିଙ୍କ ରାଗିବାଟା ବି ଠିକ ଥିଲା।
ଆରେ ଠିକ ମାନେ ମମି ଏକଦମ ଠିକ ଥିଲେ, କିନ୍ତୁ ମୁଁ ଆହୁରି ମମିଙ୍କ ସହିତ ଲଢୁଥିଲି। ଖୁଡ଼ିକୁ ଖାଇବାକୁ କାହିଁ ଦଉନ, ତାକୁ ବାସନ କାହିଁ ଦଉନ, ତାକୁ କପଡ଼ା କାହିଁ ଦଉନ। କିନ୍ତୁ ମୁଁ ତ କହିବି ଖୁଡ଼ିଙ୍କୁ ମମିଙ୍କ ଛଡ଼ା ଆଉ ବେଶୀ କେହି ଜାଣିନାହାନ୍ତି।
ଘରର ବଡ଼ମାନେ ଯେତେବେଳେ ଛୁଆଙ୍କ ଭଳିଆ ଝଗଡ଼ା କରିବେ, ତାହେଲେ ଆମେ କ'ଣ କରିପାରିବା? ତମେ ତ ଦେଖିଛ ନା, ମୁଁ ଖୁଡ଼ିଙ୍କୁ କେତେ ବୁଝେଇଛି, ମମିଙ୍କୁ ବି ବୁଝଉଛି, ହେଲେ କେହି ଟିକେ ବି ନରମ ହେବାର ନାହିଁ। ସମସ୍ତଙ୍କର ନାକ ଉପରେ ରାଗ। କେଜାଣି କୋଉଦିନ ଆମ ପରିବାର ପୁଣି ଥରେ ଏକାଠି ହବ ଆଉ ଆଗ ଭଳି ଆମେ ସମସ୍ତେ ହସ ଖୁସିରେ ରହିବା।
ସୁନୈନା, ମୁଁ ଡେଲି ଡେଲି ଏସବୁ ଡ୍ରାମା ଦେଖିକି ପୁରା ଫେଡଅପ୍ ହେଇଗଲିଣି। ଯଦି ଆଗକୁ ବି ଘରର ସିଚୁଏସନ ଏମିତି ରହିବ ନା, ତମେ ଲେଖିକି ରଖ ସୁନୈନା, ମୁଁ ପୁରା ପାଗଳ ହେଇଯିବି।
ଆଉ ତାହେଲେ ତମେ ଗୋଟେ କାମ କର, ତମେ ଯାଇକି ପେନ୍ ଆଉ ପେପର ନେଇକି ଆସ, ଆଉ ତା ସହିତ ଏଇ କପଡ଼ା ବି କବର୍ଡ ଭିତରେ ରଖିଦିଅ।
ହଉ। ହୁଁ ହୁଁ ଆଚ୍ଛା, ମତେ ତ ଲାଗୁଥିଲା ଆମ ଘରେ ଖୁଡ଼ିଙ୍କଠୁ ଆଉ ବେଶୀ ଚାଲାକ କେହି ନଥିବେ, କିନ୍ତୁ ଚାଲାକିରେ ତମେ ତ ତାଙ୍କ ଜେଜେମା ହେଇଗଲ। କଥା କହି କହି ତମେ ସବୁ ଡ୍ରେସ୍ ମୋ ହାତରେ ଫୋଲ୍ଡ କରେଇଦେଲ। ଆରେ ସେଥିରେ ପୁଣି ତମ ଶାଢ଼ୀ, ସାୟା, ବ୍ଲାଉଜ। ମାନିଗଲି ତମକୁ।
ବିବେକ ବାବୁ, ୟାକୁ କୁହନ୍ତି ରାଗକୁ ଠିକ ଜାଗାରେ ବ୍ୟବହାର କରିବା।
ବିବେକ ବାବୁ। ଆଚ୍ଛା, ମତେ ଗୋଟେ କଥା କହିଲ,
ତମେ ଦିଟା ପଚାରିପାର।
ଘରେ କିଛି ବି ଛୋଟ ମୋଟ ପ୍ରୋବ୍ଲେମ ହେଲେ ତମ ଆଖିରୁ ଧାର ଧାର ଗଙ୍ଗା ଯମୁନା ବୋହି ଯାଉଥିଲା, କିନ୍ତୁ ଘରେ ଆଜି ଏତେ ସବୁ ହେଇଗଲା ପରେ ବି ତମେ ଚୁପ୍ ଅଛ କେମିତି?
ବିବେକ ବାବୁ, ଆଜି ଘରେ ଯାହା କିଛି ବି ହେଲା ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୋତେ ଯଦି ମୋ ଲକ୍ଷ୍ୟକୁ ପୂରା କରିବାର ଅଛି ତାହେଲେ ଏମିତି ଟିକେ ଟିକେ କଥାକୁ ନେଇ ମୁଁ ବାରମ୍ବାର ଦୁଃଖୀ ହେଇପାରିବିନି ନା। ମୁଁ ତ ବାସ୍ ଏଇଆ ଭାବୁଛି ଯେ ମୁଁ କେମିତି ଆମ ପରିବାରକୁ ପୁଣି ଥରେ ଏକ କରିବି।
ସୁନୈନା, ଆମ ପରିବାରର କଣ୍ଡିସନ ଧୀରେ ଧୀରେ ବହୁତ ଖରାପ ହେବାକୁ ଲାଗିଲାଣି। ଆମେ ଯୋଉ ଫ୍ୟାମିଲି ଫଟୋଟା ଲଗେଇଥିଲେ, ମୁଁ ତାକୁ ଏବେ ବାହାର କରିକି ଚିରିକି ଫୋପାଡ଼ି ଦେବି। ମତେ ଲାଗୁଛି ଆମ ପରିବାର ଆଉ କେବେ ବି ଏକାଠି ହେବେନି।
ବିବେକ ବାବୁ, ତମେ ଏତେ ଜଲ୍ଦି ହାର ମାନିଗଲ? ତମେ ପରା ନିଜେ କୁହ, ଶେଷ ଯାଏଁ ନିଜର ଚେଷ୍ଟା ଜାରି ରଖିବ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ତମକୁ କ'ଣ ଲାଗୁଛି ସୁନୈନା, ମୁଁ ଚେଷ୍ଟା କରୁନି? ଆରେ ପ୍ରତି ମୁହୂର୍ତ୍ତରେ ମୁଁ ଚେଷ୍ଟା କରୁଛି। ପରୀକୁ ଧରିବା ପାଇଁ ମୋ ହାତ ବିକଳ ହେଇକି ଅନେଇଛି, କିନ୍ତୁ ଖୁଡ଼ି ଏମିତି କିଛି କାମ କରିଦଉଛନ୍ତି ଯୋଉଥିରେ କି ପୁଣି ଥରେ ସମସ୍ତଙ୍କ ମନରେ ରାଗ ଆସିଯାଉଛି। ଆରେ ବିଚରା ଅଜ୍ଞାନ ଛୁଆଟାର କ'ଣ ଦୋଷ? ସେ ଆମମାନଙ୍କ ପାଇଁ କାହିଁ କଷ୍ଟ ପାଇବ? ମୁଁ ଏସବୁ ଜମା ଦେଖିପାରୁନି ସୁନୈନା। ଥରେ ଭାବିଲ ସୁନୈନା, ଆଜି ଯେତେବେଳେ ପରୀର ପିନ୍ଧିବା ପାଇଁ ଡ୍ରେସ୍ ନଥିଲା ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା। ମୋତେ ଲାଗିଲା ସତରେ ଘରୁ ସବୁ ଜିନିଷ ଚୋରି ହେଇଯାଇଛି। କିନ୍ତୁ ତାପରେ ଯେତେବେଳେ ଜାଣିଲି ଏସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଖୁଡ଼ି, ମୋ ରକ୍ତ ଗରମ ହେଇଗଲା।
ଆରେ ଏତେ ରାଗିବାଟା ଭଲ ନୁହଁ। ହେ ଭଗବାନ!
ମତେ ତମେ ଭଗବାନଙ୍କ ନାଁ ନେଇ ଡରେଇବାକୁ ଚାହୁଁଛ ନା? କିନ୍ତୁ ମୁଁ ଡରିବା ଲୋକ ନୁହଁ।
ବିବେକ ବାବୁ, ମୁଁ ତମକୁ ଡରଉନି, ତମେ ଆଗ ସେ କ୍ୟାଲେଣ୍ଡର ଦେଖ।
ଆରେ କ୍ୟାଲେଣ୍ଡର ଦେଖିକି ମୁଁ କ'ଣ କରିବି?
ରୁହ ଗୋଟେ ସେକେଣ୍ଡ।
ସୁନୈନା, ସେକେଣ୍ଡ ଘଣ୍ଟାରେ ଥାଏ, କ୍ୟାଲେଣ୍ଡରରେ ନୁହଁ।
ଆରେ ମୁଁ ବି ତମକୁ କ୍ୟାଲେଣ୍ଡରରେ ଡେଟ୍ ଦେଖାଉଛି, ସେକେଣ୍ଡ ନୁହଁ।
କିନ୍ତୁ ମୁଁ ଏ ଡେଟ୍ ଦେଖିକି କ'ଣ କରିବି? ଓ ନୋ, ଘରେ ଏତେ ସବୁ ଟେନସନ ଭିତରେ ଆମେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡେଟ୍ଟାକୁ ଭୁଲିଗଲେ କେମିତି?
ବିବେକ ବାବୁ, ଏବେ ବି ବେଶୀ ଲେଟ୍ ହେଇନି, ଜଲ୍ଦି ଯିବା ଚାଲ।
ଚାଲ ଚାଲ ଚାଲ।
ଚୋର, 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 ଚୋର! ବିବେକ,
ବିବେକ ବାବୁ, କଣ ହେଲା ତମର? ତମେ ଠିକ ଅଛ ତ?
ବିବେକ, ତୁ ଏଠି? ଆରେ କଣ ହେଇଛି ବାବା?
ବିବେକ।
ଆରେ ବାବା, କଣ ହେଇଛି? ଏତେ ରାତିରେ ତମ ଦି ଜଣ ଆମ ରୁମରେ କଣ କରୁଛ?
ଡ୍ୟାଡ୍, ଆମେ ଆପଣଙ୍କୁ ସରପ୍ରାଇଜ ଦେବାକୁ ଆସିଥିଲୁ, କିନ୍ତୁ ଏଠିକି ଆସିଲା ପରେ ମୁଁ ନିଜେ ହିଁ ସରପ୍ରାଇଜ ହେଇଗଲି।
ସରି ବାବା, ମତେ ଲାଗିଲା ଘରେ ଚୋର ପଶିଛନ୍ତି, ସେଥିପାଇଁ। ବେଶୀ କିଛି ହେଇନି ତ?
ନାଇଁ ମମି, କିଛି କଥା ନାହିଁ, ଠିକ ଅଛି।
ବିବେକ, ଆରେ ଏସବୁ କଣ?
Happy birthday to you.
Happy birthday Choudhury babu.
Thank you everyone.
Daddy, ଆମେ ଆପଣଙ୍କ ପାଇଁ ଗୋଟେ ଛୋଟିଆ କେକ୍ ବନେଇଛୁ, ଆସନ୍ତୁ ଜଲ୍ଦି କାଟି ଦିଅନ୍ତୁ।
ଡ୍ୟାଡ୍, ଦେଖୁଛନ୍ତି କ'ଣ? ଆରେ ଜଲ୍ଦି କ୍ୟାଣ୍ଡେଲ ଲିଭାନ୍ତୁ। Happy birthday to you. Happy birthday to you.
ହେଲା ବାବା, ହେଲା ହେଲା। ଭଗବାନ ତୁମକୁ ମଙ୍ଗଳ କରନ୍ତୁ, ଖୁସିରେ ରହ।
ଡାଡି, ମମି ମୋତେ କହିଥିଲେ ଆପଣଙ୍କୁ ବାଦାମ କେକ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବାଦାମ କେକ୍ ବନେଇଛି।
ହଁ ସୁନୟନା, ମୋତେ ତ ବାଦାମ ବାଲା କେକ୍ ଭାରି ପସନ୍ଦ, କିନ୍ତୁ ବର୍ତ୍ତମାନ ଆମ ଘରେ ଯେଉଁ ସିଚୁଏସନ୍ ଚାଲିଛି ନା, ସେଥିପାଇଁ ସେଲିବ୍ରେସନ୍ କରିବାକୁ ଜମା ଇଚ୍ଛା ହେଉନି। ମୁଁ ବାସ୍ ଏଇଆ ଚାହୁଁଛି ଯେ ସମସ୍ତେ ମିଳିମିଶି ରୁହ।
ଆଜି ଯଦି ଆମ ପରିବାର ଏକା ସାଥିରେ ଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା ନା? ସମସ୍ତେ ମିଶିକି ଡାଡିଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥାନ୍ତେ ଆଉ ସେଲିବ୍ରେସନ କରିଥାନ୍ତେ।
ସୁନୟନା, ଆମ ପରିବାରରେ ଯେତେ ଲୋକ ଅଛନ୍ତି ସମସ୍ତେ ୱିଶ୍ କରିସାରିଲେଣି। ଆମ ମୋ ପରିବାରରେ ଏବେ ଏତିକି ହିଁ ଲୋକ ଅଛନ୍ତି। ତୁ ଆଜିଠାରୁ ଏସବୁ ଅଭ୍ୟାସରେ ପକେଇଦେ, ବୁଝିପାରିଲୁ? ଆଉ ସମସ୍ତେ ମିଶି ଚୌଧୁରୀ ବାବୁଙ୍କ ବର୍ଥଡେ ବହୁତ ଧୁମଧାମରେ ପାଳନ କରିବା, ଓକେ?
ଆଜି ଭାଇଙ୍କ ବାର୍ଥଡେ। ପ୍ରତିବର୍ଷ ରାତି 12ଟାରେ ପ୍ରଥମେ ମୋ ୱିଶରୁ ହିଁ ଆରମ୍ଭ ହୁଏ। ହେଲେ ରେଖା ଆମ ଦି ଭାଇଙ୍କ ଭଲ ପାଇବା ମଝିରେ ବାଡ଼ ହେଇ ଠିଆ ହେଇଛି। କେମିତି ଭାଇଙ୍କ ପାଖକୁ ଯିବି? ମୋତେ ଲାଗୁଛି ଭାଇ ଶୋଇ ପଡ଼ିଛନ୍ତି ବୋଧେ। ସେ ଯାହା ବି ହେଇଯାଉ, ମୁଁ ଯାଉଛି ଭାଇଙ୍କୁ ୱିଶ୍ କରିକି ଆସିବି। ହଁ, ନା ନା, ରୁମ୍କୁ ଗଲେ ଭାଉଜ ଥିବେ, ସେ ଖରାପ ଭାବିବେ। ଠିକ୍ ଅଛି, ମୁଁ ଯାଇ କାଲି ତାଙ୍କୁ ସକାଳେ ୱିଶ୍ କରିଦେବି।
ପ୍ରତିବର୍ଷ ମୋ ଜନ୍ମଦିନରେ ରୁଦ୍ର ଆସି ପ୍ରଥମେ ମୋତେ ୱିଶ୍ କରେ, ଏଥର ଆସିଲାନି। ଲାଗୁଛି ଏ ଭାଗବଣ୍ଟାର ରେଖା ଆମ ମନ ଭିତରେ ରେଖା ଟାଣି ଦେଇଛି, ଆମ ଦି ଭାଇଙ୍କୁ ଅଲଗା କରିଦେଇଛି।
ସୁନୟନା, ଆଜି ଚୌଧୁରୀ ବାବୁଙ୍କ ବାର୍ଥଡେ ସେଲିବ୍ରେସନରେ କିଛି ବି ଅଭାବ ନ ରହିବା ଉଚିତ। ସବୁ କିଛି ବହୁତ ଭଲରେ ହବା ଦରକାର, ପୁରା ପରଫେକ୍ଟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।